ପୂର୍ବାଞ୍ଚଳ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଦୁଇଦିନିଆ ଉତ୍ତର ପୂର୍ବ ଗସ୍ତରେ ଆଜି ମୋଦି ଅରୁଣାଚଳ ପ୍ରଦେଶ, ଆସାମ ଓ ତ୍ରିପୁରା ଗସ୍ତ କରିଛନ୍ତି। ଅରୁଣାଚଳର ଇଟାନଗର, ଆସାମର ଗୁଆହାଟୀ ଓ ତ୍ରିପୁରାର ଅଗରତାଲାରେ ମୋଦି ବିଶାଳ ଜନସଭାକୁ ଉଦ୍ବୋଧନ ଦେଇ ବିରୋଧୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେପରି ସିଟିଜେନସିପ୍ ବିଲ୍ ସମ୍ପର୍କରେ ମଧ୍ୟ ମୋଦି ଲୋକଙ୍କୁ ବୁଝାଇଛନ୍ତି। ଦେଶର କୌଣସି ଭାଗରେ ବିଦେଶୀ ଅନୁପ୍ରବେଶକୁ ବରଦାସ୍ତ କରାଯିବ ନାହିଁ ବୋଲି ମୋଦି
এই প্ৰকল্পসমূহ উদ্বোধনৰ কামত তৎপৰ হৈ পৰিছে।
भारत के माननीय प्रधानमंत्री जी का,
କହିଛନ୍ତି। ସେପରି ମୋଦି କହିଛନ୍ତି, ମହାମେଣ୍ଟ ଦେଶକୁ ବିଭାଜନ କରିବାକୁ ଚେଷ୍ଟା କରୁଛି। ପ୍ରତ୍ୟେକ ଦିନ ତାଙ୍କୁ ନୂଆ ନୂଆ ଢଙ୍ଗରେ ଟାର୍ଗେଟ କରାଯାଉଥିବା ସେ ଆକ୍ଷେପ କରିଛନ୍ତି। ସେପଟେ ମୋଦିଙ୍କ ଅରୁଣାଚଳ ଗସ୍ତକୁ ଚୀନ ବିରୋଧ କରିବା ପରେ ଜବାବ ରଖିଛି ବିଦେଶ ମନ୍ତ୍ରଣାଳୟ।
भारत के सच्चे रत्नों को न पहचानने का कटील खेल दशकों तक क्यों खेला?
ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ ଅଙ୍ଗ ହୋଇ ରହିବ ବୋଲି ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ବିବୃତ୍ତି ଦିଆଯାଇଛି। ତେବେ ଉତ୍ତର ପୂର୍ବାଞ୍ଚଳ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଦୁଇଦିନିଆ ଗସ୍ତ ରହିଛି, ଯାହାକି ମୋଦି
हमारे प्रिय भारत के
এই প্ৰকল্পসমূহ উদ্বোধনৰ কামত তৎপৰ হৈ পৰিছে।
ଅରୁଣାଚଳ, ଆସାମ ଆଉ ତ୍ରିପୁରାକୁ ଗସ୍ତ କରିଛନ୍ତି। ତେବେ ଯାହାକି ଏଇଠାରେ ଯୋଉ ସଭା ରହିଛି ସେଠାରେ ସେ ଉଦ୍ବୋଧନ ଦେଇଛନ୍ତି ଏବଂ ବିରୋଧୀଙ୍କୁ ଯାହାକି ସେ
माननीय प्रधानमंत्री जी का,
डॉक्टर हिमंता जी,
କଡ଼ା ସମାଲୋଚନା କରିଛନ୍ତି।
भारतीय जनता पार्टी के प्रदेश भारत के सच्चे रत्नों को न पहचानने का कटील खेल दशकों तक क्यों खेला?
ତେବେ ମୋଦିଙ୍କର ଏ ଗସ୍ତକୁ ଚୀନ ବିରୋଧ କରିଛି। ତେବେ ଏହାର ଜବାବ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଦିଆଯାଇଛି ଯେ ଅରୁଣାଚଳ ପ୍ରଦେଶ ହେଉଛି ଭାରତର ଅବିଚ୍ଛେଦ ଅଙ୍ଗ, ଏନେଇ ଯାହାକି ବିବୃତ୍ତି ଦିଆଯାଇଛି। ତେବେ ଯାହାକି ଏଇ ଗସ୍ତ ସମୟରେ ମୋଦି
हमारे प्रिय
এই প্ৰকল্পসমূহ উদ্বোধনৰ কামত তৎপৰ হৈ পৰিছে।
ମଧ୍ୟ ମହାମେଣ୍ଟ ନେଇ ତାଙ୍କର ବକ୍ତବ୍ୟ ରଖିଛନ୍ତି ବା ମହାମେଣ୍ଟ ନେଇ କହିଛନ୍ତି ଯେ ମହାମେଣ୍ଟ ଦେଶକୁ ବିଭାଜନ କରିବାକୁ ଚେଷ୍ଟା କରୁଛି ଏବଂ ଯାହାକି ପ୍ରତ୍ୟେକ ଦିନ ତାଙ୍କୁ ଗୋଟେ ନୂଆ ନୂଆ ଢଙ୍ଗରେ ଟାର୍ଗେଟ କରାଯାଉଛି, ଏନେଇ ସେ ଆକ୍ଷେପ କରିଛନ୍ତି।
भारत के माननीय प्रधानमंत्री जी का।
ତେବେ ଅରୁଣାଚଳର ଇଟାନଗର, ଆସାମର ଗୁଆହାଟୀ ଓ ତ୍ରିପୁରାର ଅଗରତାଲାରେ ମୋଦିଙ୍କର ବିଶାଳ ଜନସଭା ଆୟୋଜନ ହୋଇଥିଲା।